ତ ହେ ଗାଇସ୍, ଗୁଡ୍ ଇଭିନିଂ। ତ ବର୍ତ୍ତମାନ ଆମେ ଯାଉଛୁ ଜାଲ ବସିବା ପାଇଁ।
ମୋ କାନ୍ଧରେ ହାତ ପକେଇନି।
ତ ଇଏ ହେଉଛି ମୋ ସାନ ଭାଇ, ଇଏ ହେଉଛି ମୋ ବଡ଼ ଭାଇ, ଟିକେ ହାଇଟ୍ କମ୍ ଅଛି। ତ ଇଏ ହେଉଛି ଛୋଟ, ଇଏ ହେଉଛି ଆୟୁଷ, ଇଏ ହେଉଛନ୍ତି ପ୍ରଦୀପ ମଲ୍ଲିକ। ଆଉ ମୋତେ ଆପଣମାନେ ଚିହ୍ନିଥିବେ। ଇଏ ହେଉଛି ଆକାଶ, ଏପଟେ ମାଡ଼ ଗୋଳ କରୁଛି ଖାଇବା ପାଇଁ। କ'ଣଟା ଦେଖା ଟିକେ, ଦେଖା ଟିକେ। ଏଠି ବୋଉ ଏତେ ଲିପା ପୋଛା କରୁଛି। ଆଉ ଗୋଟେ ସେଠି ଗଲା ଭିତରୁ ଗୋଟିଏ ଚକୋଲେଟ୍ କ'ଣ ଧରିକି ଖାଉଛି। ଯିବା ତ ଦେଖନ୍ତୁ, ସେ ଦୁଇ ଜଣ ବାହାରି ରେଡ଼ି ହେଲେ। ଛତା ବାପା ନେଇକି ଯାଇଛନ୍ତି। ତ ଆଜି ଆମର ନଖା ଜାଲ ବସେଇ ବାପା। ତ ଚାଲନ୍ତୁ ଦେଖିବା କ'ଣ ମାଛ ଫାଛ ପଡ଼ୁଛି ନାହିଁ। ଯିବା। ତେବେ ଆମେ ରାସ୍ତାରେ ଯାଉଛୁ। ତ ଘରୁ ବାହାରି ଆସିକି ଏବେ ଯାଉଛୁ, ମାନେ କ'ଣ ତ କୁହନ୍ତି, ବିଲ ଦେଖିପାରୁଥିବେ। ସୋ ଗାଇସ୍, ବର୍ତ୍ତମାନ ଆସିକି ଆମେ ବାରିରେ ପହଞ୍ଚି ଯାଇଛୁ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କପିଳା ଆଉ ସୀମାଦ୍ରି ମାନେ ରୋଡ଼। ଏଇଟା ଦେଖିପାରୁଥିବେ ଦୁଇ ସାଇଡ଼୍। ତ ଏଇଟା ଆମ ବାରି, ଏଠି ଆମର ଅଛି କୋଳି ଗଛ। ତ ବାପା ଆସିଲେ ଜାଲ ବସିବା ପାଇଁ। ତ ଆମେ ତିନି ଜଣ ଆସିଛୁ। ତ ଏଠି ଦେଖିପାରୁଥିବେ ସାଇକେଲ, ସାଇକେଲ ଉପରେ ଇଟା। ଆଉ ଏବେ ଆମେ ସାଇକେଲଟା ଗଡ଼େଇ ଗଡ଼େଇ ଯିବୁ। ଇଟାରେ ହାତ ଦେଇଦା ପଡ଼ିବ। ଇଟା ପଛରେ ଯେଉଁ ଇଟା ଅଛି, ଇଟା ଏଠି ଜାଲ ଦିଆହବ ନା।
କଣ କହିଲେ?
ତ ପାଣି କୋଉ ଭଳି ଭାବରେ ହେଇଛି ଦେଖିପାରୁଥିବେ। ଆପଣ କରନ୍ତୁ, ମୁଁ କହୁଛି। ହଁ, ତ ଏବେ ଆମେ ଯାଉଛୁ ଆମ ପୋଲ ପାଖକୁ। ଆଗରେ ଦେଖା ପୋଲ।
ପୋଲ ଆଗରେ।
ତ ସେଇଠି ଜାଲ ବସିବ।
ତାପରେ
ଗାଇସ୍, ବର୍ତ୍ତମାନ ଅଛୁ ଆମେ ସୀମାଦ୍ରି ପୋଲ ପାଖରେ। ତ ଏଇଟା ହେଉଛି ସୀମାଦ୍ରି ପୋଲ, ଦେଖିପାରୁଥିବେ।
ଦେଖୁଛୁ,
ତ ଆମେ ଆସିଲୁ ଡାନକୋ କତରୁ। ଭାଇ, କହିବୁ ମାନେ କ'ଣ କହିବୁ, ମାନେ ଏଠି ମାନେ ରାସ୍ତା ଏତେ ଗନ୍ଦା, ଏଇ ବର୍ଷା ଦିନରେ ରୋଡ଼ ସାଇଡ଼ରେ ପୁରା ହଗିକି ପୁରା ଜାରା ଅବସ୍ଥା କରି ପକେଇଛନ୍ତି।
ରହିବା ଗୋଟେ ଥୁଆ ହେଇଛି। ମୁଁ ସରକାର କହୁଛି ଏଠି ଗୋଟେ ଲାଟିନ୍ ଦିଅ, ରୋଡ ମଝିରେ ଗୋଟେ ଲାଟିନ୍ ବନାଅ।
ମାନେ ମୁଁ ବୁଝିପାରୁନି, ଲୋକକୁ ସମସ୍ତଙ୍କୁ ଦିଆହେଇଛି ଲାଟିନ୍ ଭାଇ, ଘରେ ଘରେ ଦିଆହେଇଛି, ତମେ ଲାଟିନ୍ରେ ହଗୁନ କ'ଣ ପାଇଁ? ରୋଡ଼ ସାଇଡ଼୍ ଏତେ ଗନ୍ଦା କରି ରଖିଛନ୍ତି ଅବସ୍ଥା।
ଆଉ ସରକାର ଯାହାକୁ ଦଉନି ତାକୁ ବି ଲାଟିନ୍ ଦିଅ। ଦେଖ, ଏଇ ପଡିଛି ଗୋଟେ।
ଆପଣ ବିଶ୍ୱାସ କରିବେନି ଭାଇ, ରୋଡ଼ ସାଇଡ଼ରେ ଏତେ ଗନ୍ଦା ହେଇଛି, ମାନେ ତାର କିଛି କହିବାର କଥା ନାହିଁ।
ସେ ଗଛ ବୁଛ ଉଠିବେ କେମିତି? ଆମ ଆଗ ଭବିଷ୍ୟତ ଦେଖିବ କଣ?
ଏଠି ବି ଟିକେ ହଗି ପକେଇଛି ଭାଇ।
ଛି ଛି।
ଆଉ ଆମେ ଆସି ଏଇଠି ଆସି ପହଞ୍ଚିଲୁ। ଏଇଠି ହେଉଛି ଆମର ଜାଲ ବସିବ ହେଲା। ତ ଏଇଠି ବାପା ଆସିକି ଜାଲ ବସେଇବେ। ତ ସେଠିକି ବର୍ତ୍ତମାନ ଯାଉଛନ୍ତି ଜାଲ ବସେଇବା ପାଇଁ। ସେଇଟା ହେଉଛି ଆମ ପୋଲ। ତ ସେ ପୋଲ ଭିତରେ ଆଗରୁ ଜାଲ ଫାଲ ପଡ଼େ। ଏବେ ଯେହେତୁ ପାଣି ମାନେ କ'ଣ ତ କୁହନ୍ତି କ୍ଲିନ୍ ହେଇନି, ମାଛ ଫାଛ ସେମିତି କିଛି ନାହାନ୍ତି, ତ ଜାଲ ପଡ଼ୁନି। ଆଉ ଏଇ ଯେଉଁ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ଆମ ବଡ଼ ଘର ବାରି। ଆଉ ଏବେ ଆମେ ଆସିଥିଲୁ ଟିକେ ବୁଲାବୁଲି କରିବା ପାଇଁ। ଯାଉ ଆଜି ବର୍ଷା ହେଉନି, ସେଇଟା ବହୁତ ବଡ଼ କଥା। ସକାଳୁ ମୁଁ ଉଠି ପାରୁନଥିଲି, ମାନେ ଏତେ ଥଣ୍ଡା ଜ୍ୱର ହେଇଥିଲା, ମୋ ବୋଉ ମୁଣ୍ଡ ଫୁଣ୍ଡ ଦୁଇଲା। ତାପରେ ଟିକେ ଭଲ ଲାଗିଲା। ତ ଉଠିକି ଗାଧେଇବିନି ଆଜି, ତ ଏମିତି ଜଷ୍ଟ ଗୋଡ଼ ହାତ ଧୋଇକି ଖାଇ ପିଇକି ଫ୍ରେଶ୍ ହେଇକି ଆଇଲି। ଏବେ ଟିକେ ଭଲ ଲାଗୁଛି। ତ ବୁଲାବୁଲି କରୁଛୁ। ତ ଏଠି ଗଲେ ଆମ ବାବା ଭିତରୁ, ସେଇଠି ଜାଲ ବସିଛି, ଯିବୁ ତା ଭିତରୁ। ଏଇଠି ହଗି ପକେଇଛନ୍ତି ପୁରା। ତ ଜାଲ ଦେଖାଉଛି ହେଲା। ଏଇଟା ହେଉଛି ଆମ ପୋଲ, ଆମ ପୋଲ ନୁହଁ, ମାନେ ଏଇଟା ସରକାରୀ ପୋଲ। ଆମେ ଗୋଟେ କହିଦେଉଛୁ ଆମ ପୋଲ, ସେଇଟା କେହି ମାଇଣ୍ଡ କରିବେନି।
ଆମ ଜାଗାରେ ଅଛି।
ମାନେ କ'ଣ ତ କୁହନ୍ତି, ପୋଲଟା ଯେହେତୁ ଆମ କ'ଣ ତ ଜାଗା ସାଇଡ଼୍ରେ ଅଛି ନା। ତ ଏଇଟା ହେଉଛି, ଏଇଠି ଆମର ଜାଲ ପଡ଼େ।
ଆଉ ପଡୁନି ମାଛ ଆସୁନି ନା।
ଏବେ ମାଛ ଫାଛ ନାହିଁ ବୋଲି ସେଥିଲାଗି ଜାଲ ଫାଲ ପଡ଼ୁନି।
ପାଳିଆ ଗୋଟେ କାଲି ମୁଁ ଧରିଦେଇଥିଲି।
ତ ସେପଟରେ ଆମର ପଡ଼େ, ବଡ଼ ଘର ପକାନ୍ତି, ଏପଟରେ ଆମର ପଡ଼େ। ଦେଖିପାରୁଥିବେ କେମିତି ହେଇଛି। ଏବେ ଏତେ ସଫାସୁତୁରା ନାହିଁ, କାହିଁକିନା ଦେଖ ଗୋଡ଼ ହଲୁଛି ଭାଇ, ପଡ଼ିବ ଯଦି ନା।
ଓଲଟି କହିଲେ କଣ? ଏଠି ଯେ ଡେଇଁବା ନାଗି ଚାହୁଁଛ, ଖୁସିରେ ଡେଇଁ ପାରିବ, କିଛି ଆମର ଅସୁବିଧା ନାହିଁ।
ଆଉ ଏଠି ବସିଛି, ଏପଟରେ ଆମେ ବସିଛୁ, ଏପଟରେ ଆକାଶ ବସିଛି।
ଏଠି ଡେଇଁବ ଯେ
ଓଏ ଅନାନି ଟିକେ ଏପଟୁ।
ସେ ହଗି ସାରିଲାଣି।
ହଗି ପକେଇଲି ନା। ତ ଏଇଟା ଦେଖିପାରୁଥିବେ କେମିତି ହେଇଛି। ଏଗୁଡ଼ା ସବୁ କ୍ଲିନ୍ ହେଇଯିବ ଆଉ 2 ମାସ ଯାଉ, ଅକ୍ଟୋବର ବେଳକୁ ବହୁତ ମାନେ ମାଛ ଧରା ହୁଏ ଏଇଟାରେ। ତ ଏଇଟା ପୁରା କ୍ଲିନ୍ ହେବ, ଜାଲ ଫାଲ ପଡ଼ିବ।
ପୁରା ଟାକଲୁ କରିବେ।
ସେଠି ଦେଖନ୍ତୁ, ସେଠି ବାପା ଧରୁଛନ୍ତି ମାଛ, ଧରୁଛନ୍ତି ନୁହଁ, ଜାଲ ବସାଉଛନ୍ତି। କାଲି ସକାଳେ ମାଛ ଧରାଯିବ। ଆଉ ସେଠୁ ଗୋଟେ ରାସ୍ତା ଯାଇଛି ଆମର, ସେଠି ଗୋଟେ ଛୋଟ ପୋଖରୀଟେ ଅଛି, ସେଟା ପୋତିଲା ନା।
ଯାହା ବାପା ମାଛ ଧରେ, ଯାହା ବାପା ମାଛ ଧରେ ସେ ଜାଣିଥିବ ଜାଲ ବସେଇଲେ କେତେ ମାଛ ପଡ଼େ। ଏ କମେଣ୍ଟରେ କହିବ।
ଆଚ୍ଛା ଆଚ୍ଛା, ତୋ ବାପା ଧରନ୍ତି? ତା ବାପା ତ ବାହାରେ ରୁହନ୍ତି।
ମୋ ବାପା ତ ବାହାରେ, ମୁଁ ବି ଧରେ ନା।
ଏଇ ଧରେ ମାଛ, ଇଏ ନା ତୋ ଛୋଟ ଭାଇ ଧରେ। ତ ଗାଇସ୍, ଏଇଟା ହେଉଛି ଆମ ବଡ଼ବାପାଙ୍କ ଘର, ବଡ଼ବାପା ଆଉ ଦାଦା। ଆଉ କ'ଣ କହିବୁ, କିଛି କହିବୁ? ଏ ପିଲାଟାକୁ ମୁଁ କାଲି ଡାକିକି ଆଣିଥିଲି, ମୁଁ I Rath Yatra ତ ଦେଖେଇବି କହିକି ମୁଁ ପଳେଇ ଯାଇଥିଲି ଗଡ଼ ମଧୁପୁର।
ଭାରି ଇଏ। ମୁଁ ଯାଇଥାନ୍ତି ଆମ ନାଁ କାଣି ସେ ପାଖରେ, ଇଏ ମୋ ଡାକିକି ଆଣିଲେ।
ଆକୁ ଡାକିଲି, ମୁଁ ଚାଲ ଯିବା ବିରିପଟା। ବିରିପଟା କହିକି ତାକୁ ଆଣିକି ମୁଁ କହିଲି ଘରକୁ ଆସ, ବିରିପଟା ସାଙ୍ଗ ହେଇକି ଯିବା। ତାର ଆମର ବିରିପଟା ଯିବା ପାଇଁ ପ୍ଲାନ୍ ହେଉଥିଲା, ତାପରେ କେହି କିଛି କହିଲେନି। ତ ମୋର ଗୋଟେ ଫ୍ରେଣ୍ଡ ଥିଲା, ତ ତାକୁ ମୁଁ ଡାକିଲି। ତାପରେ ଆମେ ଯାଇଥିଲୁ କୋଉଠି କହିଲ? ଗଡ଼ ମଧୁପୁର।
ବଡ଼ ମାତ୍ରାରୁ ପଳେଇଲି। ଗଲା ପରେ ଅଧା ରାସ୍ତାରେ ହେଇଛି ଆର କଲ୍ ଆସିଲା। ଏଇ ପିଲାଟା ମୋତେ କହିଲା କି କ'ଣ ହେଇଛି ଆଉ ନନା କୁଆଡ଼େ ଗଲ ତମେ? ତାପରେ ଦେଖିଲା ବେଳକୁ ମୁଁ ମୋର ପଳେଇ ଯାଇଛି।
ତମ ଡାକି ଠକେଇ ବହୁତ ଠକେଇ ଦେଲେ।
କେମିତି ଲାଗିଲା ତମକୁ?
ଏଥର ଯେତେ ଥର ଡାକିଲେ ମୁଁ ଜମା ଏଇ ଗାଁକୁ ଆସି
କାଲିଠୁ ଆସିକି ଆମ ଘରେ ଅଛି। କାଲି ସଣ୍ଡେ ଅଛି, ରହିଯା। ରହିବୁ ନା ପଳେଇବୁ?
ଆଉ ରହିମିନି ବା, ବିଶ୍ୱାସ ଭାଙ୍ଗିଦେଲେ ମୋର, ମୁଁ ପଳେଇ
ପଳେଇବୁ? ଓଏ, ତୁ କ'ଣ କହୁଛୁ, ସେ ରହିବ ନା ପଳେଇବ?
ପଳଉ।
କି ତୋର ଅସୁବିଧା କ'ଣ ହଉଛି?
ତା ମାଣ୍ଡୁ ମୁଁ ପଳେଇ
ହଁ, ଅନା ଟିକେ ଏପଟୁ। ଓଏ ଓଏ, ଅସୁବିଧା କ'ଣ ତୋର? କିଛି ଅସୁବିଧା ତାକୁ ନେଇକି କିଛି ଅଭିଯୋଗ ନାହିଁ ନା?
ନା, ସେ ଡରୁଛି ତା ମାଣ୍ଡୁ କାଳେ ମୋ ସହିତ ସେଠି ହେଇଯିବ, ସେଥିପାଇଁ କ୍ୟାମେରା
କିନ୍ତୁ ତାର କ'ଣ ଅସୁବିଧା ହେଉଛି? ଆଉ ତାର ଗୋଟେ ଡାଇଲଗ୍ ଅଛି, ତା ଡାଇଲଗ୍ ଅଛି କ'ଣ କହିଲ? ସବୁ ସେଇ ପପୁନିକି ଦିଅ, ପପୁନି ଖାଉ, ପପୁନି ହୋଇବି। ଦେଖ ମାଛ କେଡ଼େ ଗୋଟେ ଗୋଟିଏ ପଛକୁ ନା ଆକାଶ। ଏ ଦେଖ, ସେଠି ମାଛ ଧରା ହେଉଛି, ଜାଲ ବସୁଛି ଆମର। ଏ ପିଲାଟାକୁ ଦେଖ, ସେ ପାଇପରୁ ପାଣି ବାହାରିବ ନା ଛିଟକେଇ ନେଇକି ସେଠି ପକେଇବ।
ସେ ପାଇବ ସେଠି ଜଏଣ୍ଟ ନାହିଁ, ଜଏଣ୍ଟ ନାହିଁ,
ଇଏ ଖୁସି ହେଉଛି, କାଶ ପାଣିଟା ବାହାରନ୍ତା, ସେ ଛିଟକି ପଡ଼ନ୍ତା। ତାର ସବୁବେଳେ ଖରାପ ଚାହୁଁଛି। କ'ଣ ପାଇଁ କହୁନୁ, ରିଜନଟା କ'ଣ?
ଜାଣି।
ତାର ନେଗେଟିଭ ମାଇଣ୍ଡ ଖାଲି।
ରିଜନଟା କ'ଣ?
ତାକୁ ଏତେ ଏତେ
କ'ଣ ପାଇଁ ତୁ ତାକୁ ସହିପାରୁନୁ? କ'ଣ ପାଇଁ ତାକୁ ଚିଡ଼ୁଛୁ କହ?
ସେ ମୋ ମୁହଁ ଦେଖିପାରୁନି, ତା ମାଣ୍ଡୁ କାଳେ ମୋ ଯୋଉ ପଟିଦିଅ, ସେଇଥିପାଇଁ କହୁଛି।
କ'ଣ ପାଇଁ? କି ଖୁସି କି ହସ ଭାଇ, କ'ଣ ମାନେ ତୋ ଖାଇବାଟା ସେ ଖାଇଦେଉଛି ନା କ'ଣ?
ତା ଖାଇବା ମୁଁ କାଇଁ ଖାଏ? ମୁଁ ତ ମୋ ପିସି ଘରେ ଆସି ଖାଉଛି।
ସେ କହୁଛି ସବୁ ସେ ପପୁନି ଦିଅ, ପପୁନି ଖାଉ, ପପୁନିର।
ଆଉ ମୁଁ ତ ରହିମି, ତୁ ପଳା ଏଠୁ, ଯା ଟିକେ ଦେବ
ତ ଭାଇ, ସେଠି ଆମର ବି କମ୍ପ୍ଲିଟ୍ ହେଇଗଲାଣି ଜାଲ ବସା ବସି। କାଲି ସକାଳେ ମୁଁ ଦେଖେଇବି ଆପଣମାନଙ୍କୁ କେତେ ମାଛ ପଡ଼ୁଛି
ଫିସିଂ
ତଳକୁ। ତାପରେ ଠିଆ ନା, ଠିଆ ନା, ଠିଆ ନା, ପଡ଼ିବ ପଡ଼ିବ ନା ନି?
ଭାଙ୍ଗିବନି ଯଦି ମୁଁ ଠିଆ ହେଇଛି
ବଢ଼ିଆ ଦେଖାଯାଉଛି, ମୁହଁ ଦେଖାଯାଉନି, ଅନ୍ଧାରିଆ ଦେଖାଯାଉଛି।
ଦେଖାଯାଉନି।
ଓହ୍ଲା, ତଳକୁ ଓହ୍ଲା, ଆମେ ସେ ତଳକୁ ଯିବୁ। ଆସ ଆସ ଆସ, ଚାଲୁ ଆସ।
ଏଠି ଆମର ଗୋଖା ଲୋକଟା ତଳକୁ ଯାଉଛି, ସେ ଏ ୱାନ୍ ମାଛ ଧରାଳି।
କାଇଁ ଏଠି ନାହିଁ। ଏ ଦେଖ, ଖଜୁରୀ କୋଳି ଏପର୍ଯ୍ୟନ୍ତ ବି ଆମ ଗଛରେ ଅଛି,
ଖଜୁରୀ କୋଳିକି ଖାଇବ, ଖାଇଦିଅ।
ସେଇଠି ହେଇଛି। ଆମ୍ବ ବି ଏପର୍ଯ୍ୟନ୍ତ ଆମ ଗଛରେ ଅଛି, ଆମ୍ବ, ଖଜୁରୀ କୋଳି।
ଏ वहाँ पे, यहाँ पे, यहाँ पे
ପାଣି କେତେ ବଢ଼ିଆ ଯାଉଛି।
ସବୁ ପାଣି ଏଠି ସେ ପୋଲ।
ଦେଖ।
ଏଠି ଆକାଶ ବଇଛି ତାର ମନ ଦୁଃଖରେ ସେ
ସୋ ଗାଇସ୍, ବର୍ତ୍ତମାନ ଆମେ ଆସି ବରମୁଣ୍ଡାରେ ପହଞ୍ଚି ଯାଇଛୁ। ତ ଏଇଟା ଦେଖିପାରୁଥିବେ, ପାଣି ବହୁତ କମି ଯାଇଛି, ଆଗରୁ ବେଶୀ ଥିଲା।
ବର ବର।
ତ ଏଇଟା ସିଏ ବରମୁଣ୍ଡା ନୁହଁ ଆପଣ ଯେଉଁ ବରମୁଣ୍ଡା ଭାବୁଛନ୍ତି, ଏଇଟା ହେଉଛି ଆମ ଗାଁର ବରମୁଣ୍ଡା। ତ ଏଠି ଜାଲ ଫାଲ ପଡ଼େ। ଏଇଟା ହେଉଛି ଗୋଟେ ସୋଠ, ଏଇଟା ଗୋଟେ ସୋଠ ଅଛି ହେଲା।
ଆଉ ଏଇଟା ଫ୍ରି ଫାୟାର ବରମୁଣ୍ଡା ମ୍ୟାପ୍।
ତ ଏପଟ ପଟ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଉଛି ଉପର, ସେଇଟା ହେଉଛି ତଳ। ମାନେ ପାଣି କେତେବେଳେ କେମିତି ଓଲଟା ବି ଚାଲେ। ଆଉ ପାଣି ଟାଇମ୍ରେ ଏଠି ମାଛ, ବହୁତ ମାଛ।
ଏଠି ବିଜନେସ୍।
ଏଇଟା ପୁରା ସୋଲ ଫୋଲ ହେଇଗଲା ନା, ଏଠି ଜାଲ ଫାଲ ଆଗରୁ ପଡ଼ୁଥିଲା ନା।
ଏଠି କଣ ତେନ୍ତୁଳି ଗଛ ଗୁଡ଼ା,
ନା, ସୋଲ ଗଛ ଗୁଡ଼ା, ସୋଲ ଗୋଟେ ଲମ୍ବା ଲମ୍ବା ଟାଇପ୍ର ସୋଲ ହୁଏ ନା, ସେଇଟା।
ସୋଲ ଗଛ।
କାଇଁ ମାଛ ଫାଛ କେହି ଧରୁନାହାନ୍ତି।
ଉଠନ୍ତୁ।
ଆକାଶ, କ୍ଷୀରି ଖାଇବୁ? କ୍ଷୀରି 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 ଦେଖିକି ଆଇଛି ଆକାଶ। ଦେଖ ପାଣି କେମିତି ଯାଉଛି ତଳେ।
କ୍ୟାମେରାଟା ବୁଡ଼େଇଦବା।
ଏବେ କଙ୍କଡ଼ା। ଆକାଶ ଛଅଟି କିନା ଅନେଇଲା କଙ୍କଡ଼ା।
ଏଟା ରାକ୍ଷସ।
ଏଇଟା ହେଉଛି ରୋଡ଼ ଆସିଛି, ଏଇଟା ହେଉଛି ଆମ ଗାଁର ଆସିଛି ଅଳୁକୁଣ୍ଡରୁ। ଏଇଟା ହେଉଛି କପିଳା। ଆଗରୁ ଏ ଜାଗା କେତେ ମସ୍ତ ଥିଲା ରେ।
ଏପଟେ ନାହାନ୍ତି, ସବୁ ଏଇପଟରେ ଜୋକ।
ତଳ ପଟେ।
ହଁ।
ହଁ, କେତେ ଲୋକ ବାନ୍ଧିଲେଣି?
ହଁ। ପ୍ରବଳ ବକଟ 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 ପ୍ରବଳ।
ନା, ଏପଟେ ସୁଅ ଚାଲିଛି।
ହଁ।
ସୁଅ ଚାଲିଛି।
ସୁଅ ଚାଲିଲେ କଣ ହେଲା, ଜୋକ ତଥାପି ରହିଥାନ୍ତେ, କିନ୍ତୁ ଏପଟେ ଜୋକ କମ୍ ଟିକେ ଜଣା ପଡ଼ିଲେ।
ବାଳିଆ ଜାଗାରେ କଣ ଟିକେ ଭାସୁଛନ୍ତି ଏକାଥର।
ହୁଁ, ସେ ବା ଯୋଉ ଚୁନା ମାଛକୁ ଖାଉଛନ୍ତି ତ ଧରିକି।
ଆଁ।
ଚୁନା ମାଛ। ଶାଳ ଛୁଆ ବି ତ ଜଣା ପଡୁଛନ୍ତି ଆଉ।
ଆଁ।
ଶାଳ ଛୁଆ।
ଶାଳ ଛୁଆ ଏଉଠୁ ନଗାଇ ନା କଣ?
ସେ ଦଳକୁ ଓପାଡ଼ି ଦଉନ।
ଖାଇବ।
ଏଟା ବାଲିସରା।
ହଁ, ସେଇ ସିଧାରେ ନଉନ, ସେଇ ସିଧାରେ ସେ ଉପରକୁ ନଇଯିବ।
ଏଇ ବର୍ଷ ଚାଲ ନା ଗଲା। ଯାଇ 200 ନେଇକି ଆଇଛି, ସେଟା ଲଗେଇଥିଲି, ଖାଲି କପଡ଼ା ଲାଗିଲା, ସେଟା ରଖିଦେଲି। ଆଉ ଟିକେ ପାଣି ଖସି।
ଏଠୁ ଅନେକ ସେ ମୁଣ୍ଡକୁ ଯିବ।
କିଏ ରେ ଶଳା?
ଶିଖିଯାଅ ଗାଇସ୍।
ଶିଖିଯାଅ ଗାଇସ୍।
ଏ କରିଛନ୍ତି ରକମ ଶିଖିଯାଅ, ତମ ଭବିଷ୍ୟତରେ କାମ।
ଦେଖାଯିବନି। ସେଇ ଧରିବ।
ତା ପାଠ ନ ପଢ଼ିଲେ ଅଫିସର ଭଳିଆ ବସିବା।
ତଳୁ ଯିବୁ, ତଳୁ ଯିବୁ।
ନା ଭାଇ, ପାଠ ପଢ଼ିଛୁ।
ମୁଁ ରାମ୍ପି ଦେଇଥିବି, କହୁଛି ପାଠ ପଢିଛି।
ପାଠ ପଢ଼ିଛି। କାଲି ମାଛ ଧରିବି, ସେଇଥିପାଇଁ ତ ପାଠ ପଢୁଛି।
ସେଇଥିପାଇଁ ଛୁଟି କରିକି ଏଠି ଅଛି ରଘୁ ତ।
ଫୋନ୍ କର, ମୁଁ ଆସିଛି ପଳେଇ।
ତଳ ଡଣବା ଦେଇଛ ନା କଣ? ତ ତଳେ ବାନ୍ଧିଦେଲନି।
A1 Santoshi.
ବଢିଆ ଦେଇଥାନ୍ତା, ତଳେ ବାନ୍ଧି ଦେଇଥାନ୍ତା।
ଏ ତ ବହୁତ ଓଲଟା ହେଇଯିବ ୟାର। ଏଠୁ ଏମିତି ସେଠି ହେଲା ଓଲଟା ହେଇଯିବ।
ଉଠୁନି କଣ? ଜାମ୍ ହେଇଯାଇଛି ହାତ। ହାତ ପେଙ୍ଗୁ ହେଇଯାଇଛି, ଜାମ୍ ଉଠୁନି। ତୁ କପିଳା ଗଲ।
କପିଳା, ତାଙ୍କ ଘର ତ କପିଳା ସେ। କୋଉଠି?
ଏ ନାଗି ଚାଲିଛନ୍ତି ଦିଟା ପାଲ। ଜଟିଆ ବାବା।
ଏଇଠି କୋଉଠି ହେଇଗଲା।
ବାଲେଶ୍ୱର। ଆଉ ତମେ ଇଆଡ଼େ କୁଆଡ଼େ? ବାଲେଶ୍ୱର ଲୋକ ବାଲେଶ୍ୱର।
ବାଲେଶ୍ୱର, ସେ ଗୀତଟା ଯିଏ ବନେଇ ସେ ବାଲେଶ୍ୱର। ତା ବୋଲି କଣ?
ସେ କାଇଁ ବାଲେଶ୍ୱର ହେଲା?
ସେ ବନେଇ ତା ଘର ବାଲେଶ୍ୱର ତ ସେ କହିବ।
ମୁଁ ଯେ କହିବି ଆମ ଘର କପିଳା। ଏଇଟା କି ଜାଗା? ଦାଣ୍ଡ।
ସୀମା କତିରେ।
ହଁ, ମୁଁ କହିବି ଆମ ଘର ସୀମା ଛତ୍ରୀ। ଆମ ଘର ତ ସୀମା ଛତ୍ରୀ ନୁହଁ, ଆମ ଘର ତ ଓଳେଇ ସିଂହପୁର ରୋଡ଼ କଲଛକ ଗଳି ଭିତରେ।
ଖାଲି ଓଳି।
ନା ମ, ଓଳିରେ ପଶିଯିବ, ଆମ ଘର ପାଇବ। ମୁଁ ଠିଆ ହେଇଥିବି ଡେଲି ରାସ୍ତାରେ।
ଏଇଟା କେତେ ଟଙ୍କା ନଉଛି ଦେଖ। ଏଠୁ ନଉନି, ସେଠୁ ନଉଛି। ହ୍ୱାଇଟ୍।
ହ୍ୱାଇଟ୍ ଆଙ୍ଗେଲରେ ନେଉଛି। ଏଇଟା
ସେଟା କିଛି ଏଟା ତ ଏଟା ଖୋଲିବ ଏଟା।
ନା ନା, ମୁଁ ଦେଖ ଦେଖ। ହୁଁ।
ଯୋଉ କଣ ମଞ୍ଚା ମରା ହବ ଏଇଠି। ଆଉ ଟିକେ ବେଶୀ ପାଣି ଏତେ ବାଟ ଆସିଲା ମାନେ ସେଇଠି ଗୋଟେ ମଞ୍ଚା ବନ୍ଧା ହବ, ଜାଲ ପଡ଼ିବ। ପଚାରୁନୁ, ପାଣି ଏଇଠିକି ପଳେଇ ଆସିଲା, ସେଇଠି ଯିବୁ ନା ଛାତି ପାଣି ଅନ୍ତର ହବ।
କୋଉଠିକି?
ସେଇଠି ବ୍ୟାଗ୍ ଯୋଉଠି ଅଛି ତା ଟିକେ ତଳକୁ ଯିବୁ, ଛାତି କାନ୍ଧରେ ପାଣି ହବ। ପାଣି ଏଇ ଯୋଉ ଗଛ ନାହିଁ, ଏଇ ଗଛ ପର୍ଯ୍ୟନ୍ତ ପାଣି ପଳେଇ ଆସେ। ଜାଲ ପଡ଼ିବ, ସେଠି ପଡ଼ିବ ଜାଲ।
ଭାଇ ହେଭି ହବ।
ହଁ।
ହେଭି ହାଇବା।
ସେଇ ଆଉ ଦେଖୁଛୁ।
ନୂଆ ପୁରା ନୂଆ ହେଇଛି, ପୁରା ସୋରୁମ୍ କାଢ଼ିକି ହେଇଛି। 2 ଦିନ 3 ଦିନ ହବ।
ଜାଲର ହାଇଟ୍ କମ୍ ଅଛି ବୋଧେ।
କାଇଁ, ଇଏ କଣ ଡ୍ରାଇଭର ମଦ ଫଦ ପିଇ ଦେଇଛି? ନା ନା, ଭଲ ଡ୍ରାଇଭର। କଣ ଗୋଟେ ଗଳି ପଇଲା।
ସେଇଠି ଗୋଟେ ଖିଲ ଦରକାର। ଅଧେ ବାଲି ଏଇଥିରେ ସବୁ ପଡୁଛି। ଆସିଗଲେ।
ତ ଗାଇସ୍, ଆମେ ଆସିଥିଲୁ ମାଛ ଦେଖିବା ପାଇଁ, ପିଇସା ଧରୁଥିଲେ ତ ମାମା ଆସିଥିଲେ ଏଠି।
ହଁ, ଯାଇ।
ଧରୁନାହାନ୍ତି, ଜାଲ ବସା ଯାଉଛି।
ସେ ଜାଲ ବସା ଯାଉଛି। ଆମେ ଆସିଥିଲୁ ବୁଲିବା ପାଇଁ, ଦେଖିବା ପାଇଁ କେମିତି ହେଉଛି। ତ ସେ ଆକାଶ ଧରିବ ତ ଆକାଶ ଟିକେ ଅନେଇ ଦେଲ। ଧନ ସଦା କାଇଁ?
କି ହସ!
କାନ୍ଦି ପକେଇଲା ନା ହସିଲା ବି?
ତାର କାନ୍ଦୁଛି ହସ ଜାଣିବନି। ଆଉ ସେଠି ପିଇସା ଧରିଛନ୍ତି ମାଛ।
ସେପଟେ
ଏ ଜୁମ୍ ପା ହବନି ୟାର।
ଜୁମ୍ ହବନି ଏଥିରେ।
ମୁଁ ଏବେ କାଟିଦେମି
ଗୋଟେ କାମ କର, ତୁ ପଶିଯା, ଅଧା ପାଣି ପଶିଯା।
ଆଉ ଜିନ୍ ପ୍ୟାଣ୍ଟ ନାସନା ହେଇଯିବ। ତ ଆମେ ଏଇଠି ଦେଖୁଛୁ ମାଛ।
ଟାଇମ୍ କେଇଟା ହେଲାଣି?
ଟାଇମ୍ ବି ଦେଖନ୍ତୁ କେତେ ବାଜିଲାଣି, 3:32 ହେଲାଣି।
ଟାଇମ୍ ତ ଜାଣିନଥିବୁ। 5:33 ହେଇଛି।
ଓ 5ଟା, ମୁଁ 3ଟା।
ଘଣ୍ଟା ପିନ୍ଧୁ, ଘଣ୍ଟା ଇଏ ଦେଖ ସେ ଘଣ୍ଟା।
ଭାଇ, ମୁଁ ଫାଷ୍ଟ 3ଟା ଦେଖିଦେଲି ତ ସେଥିପାଇଁ ତ ସରି 5:32।
କୋଉଠି ତିନି ଲେଖା ହେଇଛି?
ଏଇ ଯୋଉ 3ଟାକୁ ଦେଖିଦେଲି ତ।
ଏତେ ଆଉ ମିଛ କହନା ମତେ।
ଆଉ हम इतनी बोलते रहे। ସେଇଟା ତ କହିବନି।
ଏଟା ପୁରା ଜଙ୍ଗଲ ହେଇଯାଇଥିବ।
ନେଟ୍ ବନ୍ଦ କରିବି, ଡାଟା ଅଫ୍ କରିଦେଉଛି।
କରିଦେ।
ସୁଇଚ୍ ଅଫ୍, ସୁଇଚ୍ ଅଫ୍।
ଏଇଠି ଛାତି ଆନ୍ଧ୍ର ପାଣି ହବନି, ଏଇ ମଝିଆଡ଼େ ବେକେ ଆନ୍ଧ୍ର।
ଏଠି ବେଶୀ ଏକାଥରେ।
ବାବାରେ!
ଆକାଶ ସାଇକେଲରେ ଯିବ, ସାଇକେଲରେ ଯିବ। ତାର BMW ଆସିବ ଏବେ। କୋଉଥିରେ ଯିବ? ବୁଲେଟରେ?
ରୟାଲ ଏନଫିଲ୍ଡ ନା ଜିଟି?
ତା ମନ ଦୁଃଖ ହେଇଯାଇଛି।
ମାଛ ଲାଗୁ ନ ଲାଗୁ, କିନ୍ତୁ କଙ୍କଡ଼ା ଲାଗେ।
କି?